ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅବକାରୀ ବିଭାଗର ଘନ ଘନ ଚଢ଼ାଉରେ ମଦ ଗଞ୍ଜେଇ ଚାଲାଣକାରୀଙ୍କ ଭିତରେ କୋକୁଆ ଭୟ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବ୍ରାହ୍ମଣୀ ତରଙ୍ଗ, ରଘୁନାଥ ପାଲି, ଛେଣ୍ଟ ଏବଂ ସେକ୍ଟର 7 ଅଞ୍ଚଳକୁ ଚଢ଼ାଉ କରି ମୋଟ 8 ଗୋଟି କେସ୍ ରୁଜୁ କରାଯାଇଛି ଏବଂ ମୋଟ 244 ଲିଟର ବେଆଇନ ମହୁଲି ମଦ ଓ 43 ଲିଟର ବାହାର ଭାଟି ମଦ ଏବଂ 8870 କେଜି ମହୁଲ ପୋଚ ନଷ୍ଟ କରାଯିବା ସହିତ ଗୋଟିଏ ସ୍କୁଟି, ଯାହାର ନମ୍ବର ରହିଛି OR 14 L 0679 ସହିତ 2.5 କେଜି ଗଞ୍ଜେଇ ବରାମଦ କରାଯାଇଛି। ମୋଟ ପାଞ୍ଚଟି କ୍ଲେମ୍ ବା କେସ୍ ଏବଂ ତିନୋଟି ଅନକ୍ଲେମ୍ଡ କେସ୍ କରାଯାଇଛି। ମୋଟ ପାଞ୍ଚ ଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କର ନାମ ହେଲା ସୁରୁ ଠାକୁର, ଏତୁଆରୀ ପ୍ରଧାନ, ବିଲୋଚନ ଖାକା, ବସନ୍ତ ଚାନ୍ଦ, ହେମନ୍ତ ଦାସ। ଏହି ଚଢ଼ାଉରେ ଇନ୍ସପେକ୍ଟର ଶ୍ରୀ ମୋହନ ପ୍ରଧାନ, ଓଆଇସି ରାଉରକେଲା ସେକ୍ଟର 2ର ଇନ୍ଦ୍ରିସ ହୁସେନ, ଏସ୍ଆଇ ଶ୍ରୀ ଅଜୟ ପ୍ରଧାନ, ଓଆଇସି ରାଉରକେଲା ସେକ୍ଟର 1ର ଆକାଶ ସାହୁ, ଏଏସ୍ଆଇ ଶ୍ରୀ ବିଦ୍ୟୁତ ଭୂଷଣ ଦାସ, ଏଏସ୍ଆଇ ଶ୍ରୀମତୀ ଲକ୍ଷ୍ମୀ ପଣ୍ଡା, ଶ୍ରୀନିବାସ ବିଷୋଇ, ସୂର୍ଯ୍ୟକାନ୍ତ ସ୍ୱାଇଁ, ନବୀନ ଭୂୟାଁ, ରେଣୁ କିରୋ, ହେମମଞ୍ଜରୀ ବିଶ୍ୱାଳ, ଭିକ୍ଟୋରିଆ ଡୁଙ୍ଗଡୁଙ୍ଗ, ପ୍ରଦୀପ ଲୁଗୁନ, ନିରଞ୍ଜନ ରାଉତ, ଆକାଶ ପଟେଲ, ବବଲୁ ସ୍ୱାଇଁ, ତ୍ରିଲୋଚନ ପାଢ଼ୀ, ଅମରଞ୍ଜନ ମହାରଣା ଆଦି ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ଶ୍ରୀ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।